ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, କଇଁଛର ଚମତ୍କାରୀ ପ୍ରୟୋଗ ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବ୍ୟାପାର କ୍ଷେତ୍ରରେ ଆପଣ ସମୃଦ୍ଧିଶାଳୀ ହେବା ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଆର୍ଥିକ ଦିଗରେ ଆପଣ ସମୃଦ୍ଧବାନ ହେବା ପାଇଁ, ସବୁ କ୍ଷେତ୍ରରେ ଆମକୁ ବାସ୍ତୁଶାନ୍ତି ପାଇଁ, ସବୁ କ୍ଷେତ୍ରରେ ଆମକୁ ଉପକାର ମିଳିବା ପାଇଁ ଆମେ ସାଧାରଣତଃ କଇଁଛକୁ ବହୁଳ ପରିମାଣରେ ବ୍ୟବହାର କରୁଥିବାର ଆମେ ଦେଖିଥାଉ। ଏହି କଇଁଛ ବିଭିନ୍ନ ପ୍ରକାରର ଆକୃତିର, ବିଭିନ୍ନ ପ୍ରକାର ରଙ୍ଗର ତଥା ଧାତୁ ନିର୍ମିତ କଇଁଛ ଗୁଡ଼ିକ, କ୍ରିଷ୍ଟାଲରେ ନିର୍ମିତ କଇଁଛ ଗୁଡ଼ିକ ମିଳୁଛି, ବଜାରରେ ଉପଲବ୍ଧ ହେଉଛି, ଯାହାକୁ ଆମେ ଆଣି ଘରେ ପାଣି ପ୍ଲେଟରେ ବସଉଛେ। ଏବଂ ଏଇ କଇଁଛ ଦୀର୍ଘ ଜୀବନର ପ୍ରତୀକ, ଏଇ କଇଁଛ ସୁଖ ସମୃଦ୍ଧିର ପ୍ରତୀକ। ପିରାମିଡ କଇଁଛ ବିଭିନ୍ନ ପ୍ରକାର ମାର୍କେଟରେ ଆଜିକାଲି ଉପଲବ୍ଧ ହେଉଛି କଇଁଛ, ଆପଣ ଦେଖୁଛନ୍ତି। ତେବେ ଏଇ କଇଁଛର ବହୁତ ଉପକାରିତା ଅଛି। ଏଇ କଇଁଛ ଯଦି ଆପଣ ଯଦି ଏଇ କଇଁଛ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଧାତୁ ନିର୍ମିତ କଇଁଛ ଆଣନ୍ତୁ କି କ୍ରିଷ୍ଟାଲ ନିର୍ମିତ କଇଁଛ ଆଣନ୍ତୁ, ଆକୁ ଆପଣ ଘରର ଉତ୍ତର ଦିଗ ଆଡ଼େ ରଖନ୍ତୁ। ଯଦି ଆପଣ ବ୍ୟବସାୟ ପ୍ରତିଷ୍ଠାନଟିଏ କରିଛନ୍ତି, ବ୍ୟାପାର ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି, ଗ୍ରାହକମାନେ ଅଧିକ ଆସିବେ, ଆପଣଙ୍କର ବିକ୍ରି ଭଲ ହେବ, ଆପଣଙ୍କର ଧନାଗମ ହେବ, ଏଥିପାଇଁ ଯଦି ବ୍ୟବସାୟ ସ୍ଥଳରେ ରଖୁଛନ୍ତି କିମ୍ବା ଆପଣ ଯଦି ଘରେ ଆପଣଙ୍କର କଇଁଛଟିଏ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଏଇ କଇଁଛ କ୍ରିଷ୍ଟାଲ ନିର୍ମିତ ହଉ କିମ୍ବା ଧାତୁ ନିର୍ମିତ ହଉ, ଯେଉଁ ରଙ୍ଗର ହେଇଥାଉ ନା କାହିଁକି, ଆପଣ ଏଇ କଇଁଛକୁ ପାଣି ପ୍ଲେଟରେ ବସେଇବେ ଏବଂ ଏ କଇଁଛର ମୁହଁ ସର୍ବଦା ଦକ୍ଷିଣାଭିମୁଖ ହେବା ଦରକାର, ଅର୍ଥାତ୍ ଦକ୍ଷିଣ ଆଡ଼କୁ କଇଁଛର ମୁହଁ ରହିବା ଦରକାର, କଇଁଛର ଲାଞ୍ଜଟି ଉତ୍ତର ଆଡ଼କୁ ହେବା ଦରକାର। ଯଦି ଆପଣ ଘରେ ରଖୁଛନ୍ତି କଇଁଛ, ତାହେଲେ ବାସ୍ତୁ ଦୋଷ, ସମସ୍ତ ପ୍ରକାରର ବାସ୍ତୁ ଦୋଷ ନିବାରଣ ହେଇଥାଏ। ଏଇ କଇଁଛ ଯଦି ଆପଣ ଘରେ ରଖୁଛନ୍ତି, ମନେ ରଖନ୍ତୁ, ଆପଣ ଘରର ଉତ୍ତର ଦିଗ ଆଡ଼େ ରଖନ୍ତୁ ଏବଂ ଏଇ କଇଁଛର ମୁହଁକୁ ଆପଣ ଆପଣଙ୍କ ଘରର ଯେଉଁ ମଝି ସେଣ୍ଟର ରହିଛି ବା ବ୍ରହ୍ମସ୍ଥଳ ଯାହାକୁ କୁହାଯାଉଛି, ଯାହାକୁ ଘରର ସେଣ୍ଟ୍ରାଲ ଜୋନ୍ ବା ବ୍ରହ୍ମସ୍ଥଳ ବୋଲି ଆମେ କହୁଛେ, ସେଇ ଆଡ଼କୁ କଇଁଛର ମୁହଁକୁ କରିକି ରଖନ୍ତୁ। ଅର୍ଥାତ୍ ଦକ୍ଷିଣ ଆଡ଼କୁ ଆପଣ କଇଁଛର ମୁହଁ କରିବେ, ଉତ୍ତର ଦିଗରେ କଇଁଛକୁ ରଖିବେ ଏବଂ ଘରର ବ୍ରହ୍ମସ୍ଥଳ ଆଡ଼କୁ ବା ସେଣ୍ଟ୍ରାଲ ଜୋନ୍ ଆଡ଼କୁ ଆପଣ କଇଁଛର ମୁହଁ ରଖନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ କଇଁଛ କ୍ରିଷ୍ଟାଲ ହଉ କି ଧାତୁର ହଉ, ଏହା ଆମର ମାନସିକତା ଉପରେ ଗଭୀର ପ୍ରଭାବ ପକେଇଥାଏ। ଏହା ଗୋଟିଏ ସକାରାତ୍ମକ ବାତାବରଣ ବା ସକାରାତ୍ମକ ଉର୍ଜାର ଗୋଟେ ସଞ୍ଚାର ହେଇଥାଏ ଏଇ କଇଁଛ ବସେଇବା ଦ୍ୱାରା। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଆମର ଯେଉଁ କଇଁଛ ଗୁଡ଼ିକ ଆମର ମାର୍କେଟରେ ଉପଲବ୍ଧ ହେଉଛି, ଆମେ ନେଇ ଆସୁଛେ, ତାକୁ ଗୋଟେ ଛୋଟ ପ୍ଲେଟ୍ ଭିତରେ ଆମେ ବସେଇ ଦେଉଛେ ପାଣି ଦେଇକିରି। ଯେତେବେଳେ ଆମେ ଛୋଟ ପ୍ଲେଟ୍ ଭିତରେ ବସେଇ ଦେଉଛେ, ସେ ତାର ଉର୍ଜାକୁ, ତାର ଯେଉଁ ସକାରାତ୍ମକ ଉର୍ଜାକୁ ସେ ବିଚରଣ କରିପାରେ ନା। ତେଣୁ ଗୋଟେ ସୀମା ଭିତରେ ଆବଦ୍ଧ ହୋଇଗଲା ଭଳି ରହିଯାଏ। ତେଣୁ ମୁଁ ଏଠି ବ୍ୟକ୍ତିଗତ ଭାବରେ ଏଇ ଭିଡ଼ିଓରେ ମତ ଦେବାକୁ ଚାହିଁବି ଯେ ଏଇ କଇଁଛକୁ ପ୍ଲେଟରେ ଆପଣ ବସାନ୍ତୁ ନାହିଁ, ଆପଣ ସିଧାସଳଖ ରଖିଦିଅନ୍ତୁ। ଯଦି ଆପଣ ପ୍ଲେଟରେ ବସାଉଛନ୍ତି, ତାହେଲେ ଆପଣଙ୍କର ପ୍ଲେଟଟି ପ୍ରଶସ୍ତ ଚଉଡ଼ା ହେବା ଦରକାର ଏବଂ କଇଁଛଟି ଆପଣ ପାଣି ଭିତରେ ରଖନ୍ତୁ। ଆଉ ଯଦି ଆପଣ ପାଣି ଭିତରେ ନ ରଖୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ମତ ଦେବି ଯେ ଆପଣ କୌଣସି ଶୁଖିଲା ସ୍ଥାନରେ ମଧ୍ୟ କଇଁଛକୁ ରଖିପାରିବେ। ଆଉ ତା ପାଇଁ ଖୋଲା ଜାଗା ରହିବା ଦରକାର, ଯେ କି କଇଁଛର ଯେଉଁ ରହିଛି ଉର୍ଜା, ସକାରାତ୍ମକ ଉର୍ଜା, ଯାହା ସର୍ବତ୍ର ଆପଣଙ୍କର ବିଚରଣ କରିପାରିବ।
ମୁକ୍ତ ଭାବରେ ଆପଣ କୌଣସି ଟେବୁଲ ଉପରେ ବା କୌଣସି ସ୍ଥାନରେ ଆପଣ ଏମିତି ରଖିଦିଅନ୍ତୁ, ସେ ମୁକ୍ତ ଭାବରେ ରହିବ। ଏବଂ ଯଦି ଆପଣଙ୍କର ଘରେ ଗୃହ କ୍ଳେଶ ସବୁବେଳେ, କଳି ଝଗଡ଼ା ଯଦି ଘରେ ସବୁବେଳେ ଲାଗି ରହୁଛି, ମାଲି ମକଦ୍ଦମା ଭଳି ପରିସ୍ଥିତି ଯଦି ଆପଣଙ୍କ ଘରେ ସୃଷ୍ଟି ହେଉଛି, ତାହେଲେ ଆପଣ ତିନି ଥାକିଆ କଇଁଛ, ଗୋଟେ କଇଁଛ ଉପରେ ଆଉ ଗୋଟେ କଇଁଛ, ତା ଉପରେ ଗୋଟେ କଇଁଛ, ଏଇଭଳି ତିନିଟି ଥାକିଆ କଇଁଛ ଯାହାକୁ ମୁଁ କହୁଛି, ଏଇ ତିନି ଥାକିଆ କଇଁଛ ଆପଣ ରଖନ୍ତୁ। ଗୃହ କ୍ଳେଶ ପାଇଁ, ବାସ୍ତୁ ଦୋଷ ଶାନ୍ତି ପାଇଁ, ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତ ହେବା ପାଇଁ ତିନି ଥାକିଆ କଇଁଛଟି ଆପଣ ଆଣି ଘରେ ରଖନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ଯଦି ନିସନ୍ତାନ ଦମ୍ପତି ଆପଣ ଅଛନ୍ତି, ତାହେଲେ ଆପଣ ମଧ୍ୟ କଇଁଛ ଘରେ ଆଣି ରଖିପାରିବେ। ସନ୍ତାନ ପ୍ରାପ୍ତି ପାଇଁ ଗୋଟେ ମା କଇଁଛ ପାଖରେ ଗୋଟେ ଛୁଆ କଇଁଛଟିଏ ବା ପିଲା କଇଁଛଟିଏ ଥିବ, ଏଇଭଳି ଆପଣ କଇଁଛ ଟିକେ ଆଣିକି ରଖନ୍ତୁ। ମା କଇଁଛ ତା ସହିତ ତାର ପିଲା କଇଁଛଟିଏ ରଖନ୍ତୁ। ଆଉ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେବେ ହେଲେ ଆପଣ କଇଁଛ ବାଥରୁମରେ ରଖନ୍ତୁ ନାହିଁ, କିଚେନ ରୁମରେ ରଖନ୍ତୁ ନାହିଁ, ଆପଣ ବେଡରୁମରେ ରଖନ୍ତୁ ନାହିଁ। ଏଇ ତିନୋଟି ସ୍ଥାନକୁ ଛାଡ଼ିକିରି ଆପଣଙ୍କର ଶୌଚାଳୟ, ଆପଣଙ୍କର ରୋଷେଇ ଘର, ଆପଣଙ୍କର ବେଡରୁମ୍, ଯେଉଁ ଘରେ ଆପଣ ଶୁଅନ୍ତି ବସନ୍ତି, ଏଇ ଘର ଗୁଡ଼ିକରେ ଆପଣ କେବେ ହେଲେ କଇଁଛ ରଖନ୍ତୁ ନାହିଁ। ଯେବେ ଆପଣ କଇଁଛ କିଣି ଆଣୁଛନ୍ତି, କଇଁଛକୁ କିଣି ଆଣି ତା ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ସେଇ ଗଙ୍ଗା ଜଳ ସିଞ୍ଚନ କରିବା ପରେ ସେଇ କଇଁଛଟିକୁ କିଛି ସମୟ ଆପଣ ଖରାରେ ରଖିଦିଅନ୍ତୁ, ଯାହାଫଳରେ କି ସେଇ କଇଁଛରୁ ଗୋଟେ ସକାରାତ୍ମକ ଉର୍ଜା, ଗୋଟେ ପଜିଟିଭ ଏନର୍ଜି ଯାହା ସଞ୍ଚାର ହେବ ଏବଂ ଆପଣ ଏଇ ଯୋଉ ଗୁଡ଼ିକ ବିଭିନ୍ନ ଲୋକଙ୍କର ହାତ ଲାଗିଛି, ସ୍ପର୍ଶ କଇଁଛ, ବିଭିନ୍ନ ଲୋକଙ୍କର ହାତର ସ୍ପର୍ଶ ଦ୍ୱାରା କଇଁଛର ଯୋଉ ପଜିଟିଭ ଏନର୍ଜିଟି ଆପଣଙ୍କୁ କ୍ଲିନ୍ କରିବା ପାଇଁ ଆପଣଙ୍କୁ ଗଙ୍ଗା ଜଳ ଛିଞ୍ଚିକି ଟିକେ ଖରାରେ ରଖିଦିଅନ୍ତୁ। ତତ୍ପଶ୍ଚାତ ଆପଣ ଆଣିକିରି ସେ କଇଁଛକୁ ଆପଣ ଉପଯୁକ୍ତ ସ୍ଥାନରେ ରଖନ୍ତୁ। ଆପଣଙ୍କର ଆର୍ଥିକ ସମସ୍ୟା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ବ୍ୟାପାର ବୃଦ୍ଧି ପାଇଁ, ଗୃହ କ୍ଳେଶ ପାଇଁ, ବାସ୍ତୁ ଦୋଷ ନିବାରଣ ପାଇଁ, ଏ ସମସ୍ତ ଦିଗ ଗୁଡ଼ିକରେ ଶୁଭତା ପାଇବା ପାଇଁ ଏ କଇଁଛର ଆପଣ ବ୍ୟବହାର କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ସମସ୍ୟା ରହିଛି, ମନେକର ଯେଉଁ ଆପଣ ଆର୍ଥିକ କ୍ଷେତ୍ରରେ ସମୃଦ୍ଧିଶାଳୀ ହେବା ପାଇଁ ଚାହୁଁଛନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାର ବୃଦ୍ଧି ଆପଣ ଚାହୁଁଛନ୍ତି, ଘରର ବାସ୍ତୁ ଦୋଷ ବା ଗୃହ କ୍ଳେଶକୁ ଦୂର କରିବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, ଗୋଟିଏ ଧଳା କାଗଜରେ, ଏହାକୁ ଇଚ୍ଛା ପୂର୍ତ୍ତି କଇଁଛ ବୋଲି କୁହାଯାଏ, ଗୋଟିଏ ଧଳା କାଗଜରେ ଆପଣ ନାଲି କାଳିରେ ବା କଲମରେ ଆପଣ ନିଜର ଇଚ୍ଛା ଲେଖନ୍ତୁ। 5 ଧାଡ଼ିରେ ଲେଖିବେ, ବେଶୀ ଅଧିକ ଲାଇନ୍ କରିବେ ନାହିଁ। 5ଟି ଲାଇନରେ ଆପଣ ଲେଖିବେ ନିଜର ଇଚ୍ଛାକୁ। ମନେକର ଯେଉଁ ଆପଣ ବ୍ୟାପାର ବୃଦ୍ଧି ପାଇଁ ଚାହୁଁଛନ୍ତି, ଗୋଟେ ଧଳା କାଗଜରେ ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଶୁକ୍ର ହୋରା ସମୟରେ ଆପଣ ସାଦା କାଗଜରେ ନାଲି କାଳିରେ ଲେଖନ୍ତୁ ଯେ ମୋର ବ୍ୟବସାୟ ପ୍ରତିଷ୍ଠାନକୁ ଅଧିକରୁ ଅଧିକ ଗରାଖ ଆସନ୍ତୁ, ଗ୍ରାହକ ଆସନ୍ତୁ, ମୋର ଭଲ ଜିନିଷ ବିକ୍ରି ପଟା ହଉ ଏବଂ ଭଲ ଆର୍ଥିକ ଲାଭ ହଉ। ବାସ୍, ଆପଣ ଏକୁ ଲେଖିକିରି ବା ଯଦି ଆପଣଙ୍କର ଗୃହ କ୍ଳେଶ ରହୁଛି ବା ଆପଣଙ୍କର ବାସ୍ତୁ ଦୋଷ ନିବାରଣ ପାଇଁ ଯାହା ବି ଇଚ୍ଛା ଥାଉ ନା କାହିଁକି, 5 ଧାଡ଼ିରେ ଆପଣ ଇଚ୍ଛା ଲେଖିଦିଅନ୍ତୁ। ଏବେ ସେଇ କାଗଜଟିକୁ ଆପଣ କଇଁଛର ପେଟରେ, ଅର୍ଥାତ୍ ତଳ ପାର୍ଶ୍ୱରେ ଆପଣ ସେଇଟିକୁ ଲଗେଇ ଦିଅନ୍ତୁ। ଅଠା ଦେଇକି ଲଗେଇ ପାରନ୍ତି ବା ସେଲୋ ଟେପ୍ ଦେଇକିରି ଆପଣ କଇଁଛର ପେଟ ତଳେ ତାକୁ ଆପଣ କାଗଜଟିକୁ ଫୋଲ୍ଡ କରି ଭାଙ୍ଗିକିରି ଆପଣ ଛୋଟ ସାଇଜ କରି ତା ପେଟ ଦେହରେ ସେଟିକୁ ଲଗେଇ ଦିଅନ୍ତୁ। ସେଲୋ ଟେପ୍ ଦେଇକି ଲଗେଇ ଦିଅନ୍ତୁ ବା ଅଠା ଦେଇକି ଲଗେଇ ଦିଅନ୍ତୁ। ତେବେ ଯେତେବେଳେ ଆପଣଙ୍କର ଇଚ୍ଛାଟି ପୂରଣ ହେଇଯାଇ ସାରୁଛି, ଆପଣ ଦେଖୁଛନ୍ତି ଯେ ଆପଣ ଯେଉଁ ଉଦ୍ଦେଶ୍ୟରେ 5ଟି ଇଚ୍ଛା ଆପଣ ଲେଖିକିରି ମନେକରେ ଯେଉଁ ଆପଣ ଲଗେଇଛନ୍ତି କଇଁଛ ଦେହରେ, ଆପଣଙ୍କର ଗୋଟିଏ ଇଚ୍ଛା ପୂର୍ତ୍ତି ହେଇଗଲା, ଅର୍ଥାତ୍ ଗୋଟିଏ ଇଚ୍ଛା ଆପଣଙ୍କର ପୂରଣ ହେଇଗଲା। ପରବର୍ତ୍ତୀ ଆପଣ ସେ କାଗଜଟି କାଢ଼ି ଆଣନ୍ତୁ ଏବଂ ଆଉ ଗୋଟିଏ କାଗଜଟି ଆପଣ ଲେଖନ୍ତୁ, ଆପଣଙ୍କର ଆଉ 4ଟି ଇଚ୍ଛା ବିଷୟରେ ଲେଖନ୍ତୁ।
ପୁଣି ଆପଣ ସେଇ କଇଁଛ ପେଟରେ ଲଗେଇ ଦିଅନ୍ତୁ, କଇଁଛଟିକୁ ବସେଇ ଦିଅନ୍ତୁ। ଦେଖନ୍ତୁ, କିଛି ମାସ ପରେ ଆପଣଙ୍କର ସେଇ ଇଚ୍ଛାଟି ପୂରଣ ହେଇଗଲା। ଏବେ ସେଇ ଇଚ୍ଛାଟିକୁ ଆପଣ ସେ କାଗଜଟିକୁ କାଢ଼ି ଆଣନ୍ତୁ, ଆଉ ତିନୋଟି ଇଚ୍ଛା ଲେଖିକିରି ଆପଣ ଲଗେଇ ଦିଅନ୍ତୁ। ଏଇଭଳି ଇଚ୍ଛା ପୂର୍ତ୍ତି କଇଁଛ ତାକୁ କୁହାଯାଏ। ତେଣୁ ନିଜର ଭାବନା ବା ଇଚ୍ଛାକୁ ଆପଣ ସେଥିରେ ଲଗାନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଟିକେ ସୁବାସିତ ଅଗରବତୀ ବା ଧୂପ ଟିକେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କଇଁଛକୁ ଆପଣ ଟିକେ ଧୂପ ଦେଇ ଦେଇଥାନ୍ତୁ। ଆପଣ ଦେଖିବେ, ଏଇ କଇଁଛ ଧୀର ଗତିରେ, slow, steady and everlasting, ଦୀର୍ଘସ୍ଥାୟୀ ଭାବରେ ଆପଣଙ୍କର ଧୀର ଗତିରେ ଏଇ ଇଚ୍ଛା ପୂର୍ତ୍ତି କଇଁଛ ତାର ପ୍ରଭାବ ପକେଇଥାଏ ଏବଂ ଏହାର ସକାରାତ୍ମକ ପ୍ରଭାବକୁ ଆମେ ଆଜିକାଲି ଜାଣିପାରୁଛେ। ତେଣୁ ଇଏ ହେଉଛି ଆମର କଇଁଛ ରଖିବାର ଉପକାରିତା। ଅନେକ ଦର୍ଶକ ବନ୍ଧୁ ଏ ପ୍ରସଙ୍ଗରେ ଜାଣିବା ପାଇଁ ଇଚ୍ଛା କରିଥିଲେ ଯେ କଇଁଛ ଆମେ ବ୍ୟବସାୟ ସ୍ଥଳରେ ରଖିପାରିବା କି, ଘରେ ରଖିପାରିବା କି, ଏଇ କଇଁଛ ରଖିଲେ ଆମର କ'ଣ ଉପକାର ମିଳିବ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ପାଇପାରିଥିବେ। ତେବେ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ନୂଆ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ମୁଁ ନେଇ ଆସୁଛି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ବିରଳ ଦୁର୍ଲଭ ତଥ୍ୟ ଗୁଡ଼ିକ। ଆପଣମାନଙ୍କର କଲ୍ୟାଣ ହେତୁ, ସମାଜର କଲ୍ୟାଣ ହେତୁ ମୁଁ ନିରନ୍ତର ଏଇ ଯେ ପ୍ରାଚୀନ କାଳର ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରର ଯେଉଁ ରହିଛି ଦୁର୍ଲଭ ତଥ୍ୟ ଗୁଡ଼ିକ, ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମୁଁ ନିରନ୍ତର ପ୍ରୟାସ ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଆପଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ଦେଖନ୍ତୁ। ପୁଣି ଆମେ ଏମିତି ଅନେକ ଗୁଡ଼ିଏ ଉପାଦେୟ ଭିଡ଼ିଓକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର। ଜୟ ଜଗନ୍ନାଥ।